ଭଞ୍ଜନଗର ପୋଲିସ ହାବୁଡ଼ରେ ବିଦେଶୀ ମଦ ଦୋକାନ ଲୁଟେରା ଗ୍ୟାଙ୍ଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ମାର୍ଚ୍ଚ 7 ତାରିଖ ବିଳମ୍ବିତ ରାତ୍ରିରେ ଭଞ୍ଜନଗରରେ ଥିବା ଏକ ବିଦେଶୀ ମଦ ଦୋକାନର କବାଟ ତାଡ଼ି 1.5 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିଲେ ଅଭିଯୁକ୍ତ। ସେହି ଘଟଣାରେ ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଏକ ବ୍ୟବହୃତ ସୁଇଫ୍ଟ କାର୍, 6ଟି ମୋବାଇଲ, ଲୁହା ଛଡ଼, ନଗଦ 1,75,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ପୂର୍ବରୁ ବେଗୁନିଆପଡ଼ା, ରମ୍ଭା, ଗଞ୍ଜାମ, ଛତ୍ରପୁର ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି କରି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାର ମାଷ୍ଟର ମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 4 ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ଅଛନ୍ତି। ଗିରଫ ହୋଇଥିବା ମାଷ୍ଟର ମାଇଣ୍ଡ ନାଁରେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବହୁ ଥାନାରେ ମାମଲା ରହିଛି। ଆଜି ଭଞ୍ଜନଗର ଥାନା ପରିସରରେ ଅନୁଷ୍ଠିତ ଏଥି ସମ୍ବନ୍ଧ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟନିର୍ବାହୀ ଭାରତୀୟ ପୋଲିସ ସେବା କାର୍ଯ୍ୟକାରୀ ମନୀଷା ସୁଗୁନୁ ଓ ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ମିଳିତ ସୂଚନା ପ୍ରଦାନ କରିଛନ୍ତି।
7-8 ତାରିଖ ରାତିରେ 5ରୁ 5 ଜଣ ଦୁର୍ବୃତ୍ତ ନିକଟସ୍ଥ IMFL କାଉଣ୍ଟରରୁ ତାଲା ଭାଙ୍ଗି ତାଙ୍କର ଆଲିଗେସନ୍ 2,18,000 ଟଙ୍କା ସେମାନେ ଲୁଟ୍ କରିଥିଲେ। ସେଇଥିରେ ଆମ ପାଖରେ ଯାହା CCTV footage ଥିଲା ଆଉ ଟେକ୍ନିକାଲ ଡାଟାକୁ ଆମେ ଆଧାର କରି ସେମାନଙ୍କ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଲୁ। ସେଥିରେ ଆମର SP sir, IPS madam ବି ନିଜେ ଉପସ୍ଥିତ ଥିଲେ। ଆଉ SDPO sir କହିଲେନି, ସାର୍ ରାତିରେ ଏଇଠି ବସିକି ଜୀବନ କେମିତି ଆମେ ଧରିବା, କ'ଣ ଡାଟା ଅଛି ଏଇଟା ସାର୍, ଏଇଟା ଆମେ ଧରିବା। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଯିଏ ନୂଆ ସବ୍ ଇନ୍ସପେକ୍ଟର ଜଏନ୍ କରିଛନ୍ତି ଆମର ସମୀର ବାବୁ, ଆମେ ସମସ୍ତେ ପୁରା ଗୋଟେ ଟିମ୍ ଏଫର୍ଟ କରି ଯେକୌଣସି କ୍ରାଇମ୍ ହେଲେ ତାକୁ ଡିଟେକ୍ସନ୍ କରିବା ଆଉ ଲ ଆଣ୍ଡ ଅର୍ଡ଼ର କି ଯାହା ହଉ ତାକୁ କଣ୍ଟ୍ରୋଲ କରିବା ପୁଲିସର ପ୍ରଥମ କାମ। ଏଇଟା ଆମର ପ୍ରାଥମିକ କାମ। ଏଥିରେ କିଛି ମାନେ ସମସ୍ତଙ୍କର ଭୂମିକା ଅଛି। ଏଇଟା କେବଳ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଏଇଟା ଗୋଟେ ଟିମ୍ ଏଫର୍ଟ, ଭଞ୍ଜନଗର ପୋଲିସ, ଗଞ୍ଜାମ ପୋଲିସର ଟିମ୍ ଏଫର୍ଟ।
ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ଚୋରି ହେଉଥିଲା, ଗୋଟେ ନିହାତି ଭାବରେ କୁହାଯାଇପାରିବ ଭଞ୍ଜନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି।
ନିଶ୍ଚିତ ଏଥିରେ ସେମାନେ ବେଗୁନିଆପଡ଼ା, ରମ୍ଭା, ଗଞ୍ଜା, ଛତ୍ରପୁର, ପ୍ରିଭିୟସ୍ ନାଇଟ୍, ପ୍ରିଭିୟସ୍ 2-3 ଦିନ ତଳେ ବୁଗୁଡ଼ାରେ ମଧ୍ୟ ଟ୍ରାଏ କରିଥିଲେ। ଆମର ବେଲଗୁଣ୍ଠାରେ 2ଟି ବର୍ଗଲାରୀ କେସ୍ରେ ବି ସେମାନେ 5 ଜଣ ଅଛନ୍ତି। ଏହା ଛଡ଼ା 5 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି ସେମାନଙ୍କୁ ଆମର ଯେଉଁ ସ୍ପେଶାଲ ଟିମ୍ ହେଇଛି ସେମାନଙ୍କୁ ଗିରଫ କରିବାକୁ ଆମେ ଚେଷ୍ଟା କରିବା ଏବଂ ସକ୍ଷମ ବି ହେବୁ।
ସାର୍, ଆସନ୍ତା ଦିନରେ ଏଭଳି ଘଟଣାକୁ ରୋକିବା ପାଇଁ ଭଞ୍ଜନଗର ଥାନା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରଣନୀତି କ'ଣ ରହିବ?
ଯାହା ଆମର SDPO sir କହିଲେ, ଆମେ ସମସ୍ତଙ୍କୁ କହିଦେଇଛୁ ସୁଧୁରି ଯାଅ, ନଚେତ୍ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆର ମାଷ୍ଟର ମାଇଣ୍ଡ ଭଞ୍ଜନଗରରେ ବି ଅଛି।
ପାଖାପାଖି ହେବ ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଏବାଉଟ୍ 6 ଟୁ 7 ଥାନା ପାଖାପାଖି ହେବ, 6ଟା 7ଟା ଥାନା ଏରିଆରେ FL counter ଗୁଡ଼ାକ ସବୁ ବର୍ଗଲାରୀ ହେଇଥିଲା। ତା ଛଡ଼ା ମଧ୍ୟ ବିଭିନ୍ନ ଦୋକାନ ଗୁଡ଼ାକରେ ମଧ୍ୟ କେତେଟା ହେଇଥିଲା। ସ୍ପେଶାଲି ଆମର ଭଞ୍ଜନଗର IIC ଯିଏ ଜୀବନାନନ୍ଦ ଜେନା ଜଏନ୍ କରିଛନ୍ତି, ଆମର SP ସାର୍ଙ୍କ ନିର୍ଦ୍ଦେଶ ପାଇବା ପରେ ଏବଂ ଆମର ନ୍ୟୁଲି ଜଏନ୍ IPS madam ଅଛନ୍ତି, ତାଙ୍କର ସୁପରଭିଜନରେ ମଧ୍ୟ ସବୁଆଡ଼ୁ ଆମେ ଦେଖିଲୁ। CCTV footage and technology ମଧ୍ୟ ବହୁତ ୟୁଟିଲାଇଜ୍ ହେଇଛି। ସେଇଟା ଇନଭେଷ୍ଟିଗେସନ୍ ଅଛି ତ ସେଇଟା ବର୍ତ୍ତମାନ କହିହେବ ନାହିଁ। ସେ ତାକୁ ଆଧାର କରିକି ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଟାକୁ ଗଞ୍ଜାମ ପୋଲିସ ଆଜି ରିକଭରି ମାନେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛି। ଆଉ ଏଥିରେ ମଧ୍ୟ ଏବାଉଟ୍ ଟୋଟାଲ୍ 6-7ଟା ଥାନାର ଯେଉଁ ହେଇଥିଲା 3.96 ପାଖାପାଖି, 46 ପାଖାପାଖି ଷ୍ଟୋଲେନ୍ ହେଇଥିଲା ଆମାଉଣ୍ଟଟା। ସେଥିରୁ ଯାହା ଗୋଟେ ଆବାଉଟ୍ 50-60% ରିକଭରି ହେଇଛି, 1.75। ଆଉ ଆଜି ଯେଉଁ ଗଞ୍ଜାମ ଆମର ଯେଉଁ ଭଞ୍ଜନଗର ପୋଲିସ ରହୁଛି, ସେଥିରେ 5 ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ସୁଇଫ୍ଟ କାର୍ ସିଜ୍ ହେଇଛି, ମୋବାଇଲ 6ଟା ମଧ୍ୟ ସିଜର ହେଇଛି। ଆଉ ଯେଉଁଥିରେ ସେମାନେ ଯେଉଁ ତାଡ଼ନ୍ତି ଯେଉଁ ଲୁହାର କ୍ରୋବାରଟା, ତାକୁ ମଧ୍ୟ ରିକଭରି ହେଇଛି। ଆଉ ଅନ୍ୟାନ୍ୟ ଥାନା ଗୁଡ଼ାରେ ଯେଉଁଟା ଅଛନ୍ତି, ସେମାନେ ମଧ୍ୟ ସେଟା ବି କନଫେସ୍ କରିଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ବହୁତ ସ୍ପେଶାଲି ଏଫର୍ଟ ଦେଇଛନ୍ତି IIC Bhanjanagar, ଯିଏ ବି ତାଙ୍କ ନିଜ ଟିମ୍ ସହିତ ଏଇଟା ଡିଟେକ୍ସନ୍ କରିବା ପାଇଁ SP ସାହେବଙ୍କ ନିର୍ଦ୍ଦେଶ କରିବା ପରେ ଦିନ ରାତି ଏକ କରିଦେଇଥିଲେ।
ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲେ।
ସ୍ପେଶାଲ ଟିମ୍ ବହୁତ ଫର୍ମେସନ୍ ହେଇଥିଲା, ବହୁତ କଷ୍ଟରେ ସେମାନେ ଧରିଛନ୍ତି।
କେତେ ଦିନ ଧରି ଗଞ୍ଜାମ ପୋଲିସର ଏ ମୁଣ୍ଡବଥାର କାରଣ ରହିଥିଲା, ଗୋଟେ ସକ୍ସେସ୍ ନିହାତି ଭାବେ
ଲାଷ୍ଟ ଆବାଉଟ୍ 20 to 25 days ଭିତରେ ଏ ଅକରାନ୍ସ ଗୁଡ଼ା ସେମାନେ କରିଛନ୍ତି। ଆଉ ସେମାନେ ମଧ୍ୟ ଆହୁରି ଆଗକୁ କରିବାକୁ ଯାଉଥିଲେ, ଯେଉଁଦ୍ୱାରା କି ଆମର ଟିମ୍ଟା ଏମାନଙ୍କୁ ଆପ୍ରିହେଣ୍ଡ କରିବାରୁ ବହୁତ ଜିନିଷଟା ପ୍ରତୀତ ହେଇପାରିଛି।
ଆହୁରି କିଏ କିଏ ସାମିଲ ଥାଇପାରନ୍ତି କି?
ହଁ, ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। ୟାଙ୍କର ଟୋଟାଲ୍ ଗ୍ରୁପଟାକୁ ମଧ୍ୟ ଆମେ ରୁଟ୍ ଆଉଟ୍ କରିବୁ ଆଉ ଫର୍ଦର ସେ ଜିନିଷଟାକୁ ଆପଣମାନଙ୍କୁ ଆମେ ଜଣାଇବୁ।
ସାର୍, ସାଇ ମନ୍ଦିର ବିଷୟରେ କିଛି କହିବେ କି ସାର୍?
ବର୍ତ୍ତମାନ ସୁଦ୍ଧା ଇନଭଲଭମେଣ୍ଟ ସେଟା ତ ୟାଙ୍କର ଆସିନାହିଁ, କିନ୍ତୁ ୟାଙ୍କର କୌଣସି ଯଦି ବି ଲିଙ୍କ ଥାଇପାରେ, ସେଟା ଇନଭେଷ୍ଟିଗେସନ୍ରେ ଆମେ ତାଙ୍କୁ ଆଣିପାରିବୁ।
ସାର୍, ବେଲଗୁଣ୍ଠା ଅଣ୍ଡରରେ ଯେଉଁ ଶନି ମନ୍ଦିରଟି ଅଛି ସେଇଠି ସାର୍?
ଯେତିକି ଅନ୍ୟ ଟେମ୍ପୁଲ ଗୁଡ଼ାକରେ ବି ଯେଉଁ ଯେଉଁ ଜାଗାରୁ ସୁନା ହୁଣ୍ଡିରୁ ମଧ୍ୟ ପଇସା ଯାଇଛି, ତାର CCTV ଫୁଟେଜକୁ ମଧ୍ୟ ଆମେ ତନ୍ନ ତନ୍ନ କରି ଯାଞ୍ଚ କରୁଛୁ। ସେ ଜାଗା ଗୁଡ଼ାକରେ ମଧ୍ୟ ଆମେ ଟେକ୍ନୋଲୋଜି ଇଏ କରୁଛୁ। ଯଦି ତାଙ୍କର ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ସବୁ ରିମାଣ୍ଡ ମଧ୍ୟ ଦିଆଯିବ।
କିଭଳି ଭାବେ ମାନେ କରୁଥିଲେ, ଚୋରିର ଷ୍ଟାଇଲଟା କେମିତି ଥିଲା?
ସାର୍, ବର୍ତ୍ତମାନ ଯେଉଁ ଆକ୍ୟୁଜ୍ ଗୁଡ଼ା ଧରାଯାଇଛନ୍ତି ସେମାନେ କେବଳ
ଏମାନେ କୋଉ କୋଉଟାକୁ ଇଜିଲି ଟାର୍ଗେଟ କରୁଥିଲେ ଆଉ ମାନେ କୋଉ ଭଳିଆ ଭାବେ ସେମାନେ ଚୋରିଟା କରୁଥିଲେ? ସେମାନଙ୍କ ପାଖରେ ଲୋକାଲର କିଛି ଆଗୁଆ ସୂଚନା ରହୁଥିଲା କି ଏଠି ଅଧିକା ଟଙ୍କା ଅଛି କି ସେଇ ଜାଗାରେ ଅଛି, ସେମାନେ କିଭଳି ଟାର୍ଗେଟ?
ବେସିକାଲି ଏମାନେ FL କାଉଣ୍ଟରରୁ ଯେଉଁ ଅଫ୍ ସପ୍ ଗୁଡ଼ାକ ତାକୁ ଟାର୍ଗେଟ୍ କରୁଥିଲେ। ରାତ ଦିନବେଳା ସେମାନେ ରେକି କରନ୍ତି, କେଉଁ ଜାଗା କ'ଣ କେମିତି ଷ୍ଟାଫ୍ ମାନେ ରହୁଛନ୍ତି କି ରହୁନାହାନ୍ତି। ତାପରେ ରାତିରେ ସେମାନଙ୍କର ଅପରେସନ୍ କରନ୍ତି ଆଉ ତାକୁ ରାତିରେ ସେମାନେ କାର୍ଯ୍ୟକ୍ରମ କରିଥାନ୍ତି। ନିଜର ଗୋଟେ ଗାଡ଼ି ମଧ୍ୟ ୟୁଟିଲାଇଜ୍ କରନ୍ତି।
କୁହାଯାଇପାରେ ଯେ ଏମାନଙ୍କ ପଛରେ କିଏ ଗୋଟେ ମାଷ୍ଟର ମାଇଣ୍ଡ କାମ କରୁଛି?
ତାର ମାଷ୍ଟର ମାଇଣ୍ଡ କିଏ ଅଛି ସାର୍, ଆପଣ ଏନଗେଜ କରିଛନ୍ତି?
ହଁ, ବର୍ତ୍ତମାନ ଏବେ ଆମର ଯେତିକି ଆମେ ଆପ୍ରିହେଣ୍ଡ କରାଯାଇଛି, ସେଇଟା ଇନଭେଷ୍ଟିଗେସନର ଚାଲିଛି, ତଦନ୍ତ ଚାଲିଛି, ସେଇଟା ଆମେ ବର୍ତ୍ତମାନ କହିପାରିବୁ ନାହିଁ। ୟା ପଛରେ ଯିଏ ବି ମେନ୍ ମାଷ୍ଟର ମାଇଣ୍ଡ ଥିବ, ତାକୁ ମଧ୍ୟ ଆଇନର ପରିସରକୁ ଟଣାଯିବ।
ସାର୍, ବିଶେଷ କରି ଏମାନେ ଆଲକୋହଲ ସପ୍କୁ ଟାର୍ଗେଟ କରିବା ପାଇଁ, ଗୋଟେ ଲୁଟ୍ କରିବା ପାଇଁ ଟାର୍ଗେଟ କରୁଥିଲେ କି ନା ଏମାନଙ୍କର ସ୍ୱତନ୍ତ୍ର ରଣନୀତି କ'ଣ ରହୁଥିଲା, ନା ଏମାନେ ସ୍ୱତନ୍ତ୍ର ଭାବେ ଯୋଉ ଫରେନ୍ ଲିକର ଗୋଟେ ଲୁଟେରା ଏମିତି ଗୋଟେ ଗ୍ୟାଙ୍ଗ ତିଆରି ହେଇଥିଲା?
ପଇସା ତ ବେସିକାଲି ଫରେନ୍ ଲିକର ସପ୍ ଗୁଡ଼ା ତାଙ୍କର ପଇସା ସେମାନେ ରୁହନ୍ତି, କିଏ ତାଙ୍କର ନେଇଯାଆନ୍ତି କି ତାଙ୍କର ଡ୍ର କରିକି ନେଇ ପଳାନ୍ତି। କିନ୍ତୁ ସେମାନେ ଟାର୍ଗେଟ୍ ତାଙ୍କର ସବ୍ ଟାର୍ଗେଟ୍ ଥାଉଛି FL counter ଗୁଡ଼ା, ଯେଉଁଟା ବିଜନେସ୍ ତାଙ୍କର ଅଧିକ ହେଲେ ପଇସା କାଳିଥିବ, ସେଟାକୁ ସେମାନେ ସେଥିପାଇଁ ସବ୍ ଟାର୍ଗେଟ୍ ହିସାବରେ ସେମାନେ ଟାର୍ଗେଟ୍ କରୁଥିଲେ FL counter ଗୁଡ଼ାକ। ସିମ୍ପଲି ଗୋଟେ ଖାଲି ଯାଇକି ଲୁହାର ଶାବଳ ଫାବଳ ଧରିକି ଯାଇକି ଅପରାନ୍ସ କରୁଥିଲେ।
ସାର୍, ଯେଉଁମାନେ ଏଭଳି ଅପରାଧିକ ମୂଳକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହୁଛନ୍ତି ତାଙ୍କୁ ପୋଲିସ ତରଫରୁ କ'ଣ ଚେତାବନୀ ଦିଆଯିବ?
ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଫର୍ଦର ସେମାନେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ।
ये टोटल इसके 8 केस हैं, जिसमें 2 केस रजिस्टर नहीं हुए, 6 केस रजिस्टर हुए हैं और 5 लोग अरेस्ट हो चुके हैं। बाकी जो एब्सकॉन्डर है उनका इन्वेस्टिगेशन अभी जारी है।
ସାର୍, SDPO sir ବି ଟିକେ ପଚାରିବୁ ସାର୍, ଏ ଯୋଉ ଘଟଣାର ସଫଳତା ପାଇବା ପାଇଁ ଭଞ୍ଜନଗର ଉପଖଣ୍ଡ ପୋଲିସକୁ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଡ୍ରାଇଭ୍ କରିବାକୁ ପଡୁଥିଲା, କେତେ ସଫଳତା?
ସେ ମାଇକ୍ ଲଗେଇ।
ଅଛି।
बर्गलरी केस के डिटेक्शन के रूप में आयोजित किया गया है, जिसमें 5 अलग अलग थानों के 6 बर्गलरी हुई है और जिसका अमाउंट टोटल अमाउंट 3,46,000 का अक्यूज पर्सन के अकॉर्डिंग थेफ्ट में था, जिसमें 1,75,000 रिकवर्ड हुआ है, जो कि अलग अलग थानों का है। जैसे कि भंजनगर थाने का 90,000 है, जिसमें 82,000 रिकवर हुआ है। छतरपुर थाने का 10,000 है, जिसमें 4,000 रिकवर हुआ है। एंड रंबा थाने का 25,000 है, जिसमें 15,500 रुपये रिकवर हुए हैं। बेगुनिया बड़ा का 1,95,000 है, जिसमें 66,000 रिकवर हुए हैं। और गंजाम थाने का 25,000 है, जिसमें 8,200 रुपये रिकवर हुआ है। साथ ही एक 4 व्हीलर सीज की गई है। और ये पूरा जो सर्च अभियान है जो SP sir के डायरेक्शन में किया गया है और जिसमें अहम रोल IIC Bhanjinagar और उनकी टीम का रहा है। और इसमें एक अलग भूमिका रही है जो CCTV और टेक्नोलॉजी की रही है। बाकी डिटेल्स आपको IIC Bhanjinagar बताएंगे।
सारे केस में कितना एक्यूज?
टोटल कितना केस?
ଭଞ୍ଜନଗରରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।